କର୍ଣ୍ଣାଟକର କାମ୍ବାଲା ରେସର ଶ୍ରୀନିବାସ ଗୌଡ଼ଙ୍କୁ ମିଳିବ ଉପଯୁକ୍ତ କୋଚିଂ। ବାଙ୍ଗାଲୋରସ୍ଥିତ Sports Authority of India SAI କାର୍ଯ୍ୟାଳୟକୁ ଆଜି ଯାଇପାରନ୍ତି ଶ୍ରୀନିବାସ। ଆଥଲେଟିକ୍ର ଟପ୍ କୋଚ୍କୁ ଭେଟିପାରନ୍ତି। ଏହାସହ ଆଜି ସେ ସ୍ୱାସ୍ଥ୍ୟ ପରୀକ୍ଷା ସହ କିଛି ଡେମୋ ବି ଦେଇପାରନ୍ତି ବୋଲି ସୂଚନା ମିଳିଛି। ଏହାସହ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବି ଭେଟିବେ ଶ୍ରୀନିବାସଙ୍କୁ। ପରବର୍ତ୍ତୀ ନିଷ୍ପତ୍ତି ଓ କାର୍ଯ୍ୟପନ୍ଥା କ'ଣ ହେବ ତାହା ଏହି ବୈଠକ ପରେ ହିଁ ଜଣାପଡ଼ିବ। ଗତ କିଛିଦିନ ତଳେ କର୍ଣ୍ଣାଟକ ମାଙ୍ଗାଲୋରର ଏକ ଗାଁରେ କାମ୍ବାଲା ଦୌଡ଼ରେ ଭାଗ ନେଇ ବିଶ୍ୱର ଦ୍ରୁତତମ ଧାବକ ଉସେନ୍ ବୋଲ୍ଟଙ୍କ ରେକର୍ଡ ଭାଙ୍ଗିଥିଲେ ଶ୍ରୀନିବାସ। ଏହାସହ ତାଙ୍କ ଶାରୀରିକ ଗଠନକୁ ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।